ମୁଁ ହେଉଛି ସନ୍ତୋଷ କୁମାର ପରିଡ଼ା। ଯିଏ ମରିଛନ୍ତି ସେ ମୋ ସାନ ଭାଇ କୃଷ୍ଣଚନ୍ଦ୍ର ପରିଡ଼ା।
କ'ଣ କହିବେ, କେମିତି ମର୍ଡର ହେଲା, କ'ଣ କହିବେ?
ସିଏ ସବୁବେଳେ ମନ୍ଦିର ଯାଏ, ସବୁବେଳେ ଆମ ଗାଁ ପାଖରେ ଟୋଲଗସ ମନ୍ଦିର ଅଛି। ତ ଡେଲି ସିଏ 9ଟା, 8ଟା, 10ଟା ଏମିତି ମନ୍ଦିର ଯାଏ, ମହାପ୍ରଭୁ ପୂଜା କରି ସବୁବେଳେ ସିଏ ଆସେ। ତ ସେ ଅନୁସାରେ ସିଏ ମାନେ ବିଜନେସ୍ କରୁଥିଲା, ସିମେଣ୍ଟ ଆଉ ଷ୍ଟିଲ୍ର ବିଜନେସ୍ କରୁଥିଲା, 2 ବର୍ଷ ହେଲା ବିଜନେସ୍ କରୁଥିଲା। ତ ବିଜନେସ୍ କରିବା ଭିତରେ ଆଉ ଗୋଟେ ଏଇଠିର ଲୋକ ଯିଏ ଅଛି ପଙ୍କଜ ବିଶ୍ୱାଳ, ସିଏ ବି ବିଜନେସ୍ 8 ବର୍ଷ ହେଲା କରୁଥିଲା, ବୁଝିଲେ କି ନାହିଁ? ତ ଆମର ଭାଇର ଶତ୍ରୁ କେହି ବି ନାହାନ୍ତି ଏ ଏରିଆରେ, ସମସ୍ତେ ତାର ମିତ୍ର, ସମସ୍ତେ ଭଲ ତାର। ସେଥିପାଇଁ ଦେଖନ୍ତୁ ଆଜ୍ଞା, କେତେ ଗାଁ ଲୋକ ଆସି ଠିଆ ହେଇଛନ୍ତି ସମସ୍ତେ ଆସିକିରି, ମାନେ ତାର ଶତ୍ରୁ କିଏ ବି ନାହିଁ। ତ ସେ ରାତିରେ ମାନେ 22 ତାରିଖ ରାତ୍ର 10ଟା ଅଧେ ଏଟା ଟାଇମ୍ ହେବ, ସିଏ ମାନେ ଯାଇଛି ମନ୍ଦିର, ମନ୍ଦିର ଭିତରକୁ ଗଲା, ଫାଷ୍ଟ ମହାପ୍ରଭୁ ପୂଜା କଲା। ତାପରେ ଆସିଲା ବେଳୁ ତାର ସବୁ ରେକର୍ଡ଼ିଂ ବି ସବୁ ପ୍ରୁଫ୍ ସବୁ ସପୋର୍ଟିଂ ସବୁ ଅଛି ରେକର୍ଡ଼ିଂ। ଆସିଲା ଟାଇମ୍ରେ ସେ ପଙ୍କଜ ବିଶ୍ୱାଳ ଆଉ ମାନେ ବିଚିତ୍ର ବିଶ୍ୱାଳ ଆଉ ସୀମା ବିଶ୍ୱାଳ, ତାପରେ ତାର ବଡ଼ ଭାଇ ପଙ୍କଜ ବିଶ୍ୱାଳ ବଡ଼ ଭାଇ ହେଲା, ସେ ହେଲା ଅଙ୍ଗଦ ବିଶ୍ୱାଳ। ସେ ମଧ୍ୟ ସେମାନେ ହେଉଛନ୍ତି ପ୍ଲାନିଂ, ମାନେ ସେମାନେ ମେନ୍ ପ୍ଲାନିଂ ତାଙ୍କର, ମାନେ ଶତ୍ରୁତା। ଆମେ ବିଜନେସ୍ କରିବା ପରେ ତାଙ୍କର ବିଜନେସ୍ ଡାଉନ୍ ହୋଇଗଲା, ଆଉ କିଛି ନାହିଁ। ସେ ଅନୁସାରେ ସେମାନେ ରାତିରେ ଲୁକିକି ଥିଲେ। ଇଏ ଜିନିଷ ଗାଡ଼ି ଷ୍ଟାର୍ଟ କରି ଆଇଛି, ସେମାନେ ପଛପଟୁ ସବୁ ଆଟାକ୍ କଲେ। ସେମାନେ ସେଇଟା ଏକା ସ୍ପଟ୍ ଆଟାକ୍ କଲା ପରେ ସ୍ପଟ୍ ହେଲା। ତାପରେ ସିଏ ମାନେ ଥିଲା କଲ୍ରେ ଥିଲା, ସିଏ ଯେଉଁମାନେ ସିଏ ଏବେ ମେ 14ରେ ବାହା ହେବାର ଥିଲା। ତ ମେ 14 ବାହା ହେଲା, ବାହାର ଯେଉଁ ଥିଲା ତା ସେ କଥା ହେଉଥିଲା ଫୋନ୍ରେ, ତ ସିଏ ଶୁଭୁଥିଲା ସାଉଣ୍ଡ କ'ଣ, ସଡନ୍ଲି ଗୋଟେ ସାଉଣ୍ଡ ଆସିଲା। ସେ ଅନୁସାରେ ସିଏ ମାନେ ଆମ ଭଞ୍ଜାମାନେ କହିଲା ସମସ୍ତଙ୍କୁ, କାହିଁ ଗୋଟେ ଭାଇ ଆଉ ମାନେ ଆଉ ମାମୁଁ କିଛି ଫୋନ୍ ଉଠୁନାହାନ୍ତି, ମୁଁ କଥା ହେଉଥିଲି, ହେଲେ କ'ଣ ହେଲା, ଦେଖିବା ମନ୍ଦିର। ତ ସେ ଅନୁସାରେ ସେ ଆମର ଭଣଜାମାନେ ସମସ୍ତେ ମନ୍ଦିର ଆସିଲେ, ଆସିଲା ବେଳକୁ ଭାଇଙ୍କର ଏଇ ଅବସ୍ଥା।
କାହାକୁ ଗିରଫ କରିଥିଲା, କ'ଣ ହେଲା, ଆଜି କାହିଁ ରାସ୍ତା?
ତ ପୁଲିସ ଆମର ମେନ୍ ସସ୍ପେକ୍ଟ ହେଉଛି ଅଙ୍ଗଦ ବିଶ୍ୱାଳ, ପଙ୍କଜ ବିଶ୍ୱାଳ ଆଉ ସୀମା ବିଶ୍ୱାଳ ଆଉ ମାନେ ବିଚିତ୍ର ବିଶ୍ୱାଳ। ତ ପୁଲିସ ଏବେ ସମସ୍ତଙ୍କୁ ରଖିନାହାନ୍ତି, କେବଳ ଅଙ୍ଗଦ ବିଶ୍ୱାଳ, ସରି, ପଙ୍କଜ ବିଶ୍ୱାଳ ଅଛି ଆଉ ସନ୍ୟା ବିଶ୍ୱାଳ ଅଛି। ସେଇଟା ମଧ୍ୟ କହିଛି, ସୀମା କହିଛି ଆଜ୍ଞା ମୁଁ ସବୁ କରିଛି। ପଙ୍କଜ ଠିଆ ହେଇଥିଲା ଆଜ୍ଞା, ସୀମାକୁ ଆମକୁ କିଛି ଲିଙ୍କ ନାହିଁ।
ଆଉ ତାଙ୍କ ଆଜି ଯିଏ ମଙ୍ଗେତର ଥିଲେ ସେ?
ଆଜି କ'ଣ ହେଇଛି, ସେ ଝିଅ ଦେଖିଲା, ସେ ଝିଅ ଶୁଣିଲା ଯେ କାଲି ଗୋଟେ ଛାଡ଼ିଦେଲେ, ଯିଏ ମେନ୍ ତାକୁ ଛାଡ଼ିଦେଲେ। ଛାଡ଼ିଲା ପରେ ସେ ହେଲା ବିଚିତ୍ରକୁ ଛାଡ଼ିଦେଲେ କାଲି ରାତ୍ର। ଛାଡ଼ିଲା ପରେ ସେ ଶୁଣିଲା ଯେ ଗୋଟେ ନୁ ଆଜି ଛାଡ଼ିଦେଲେ, ତୁମର ଆଉ ଜଣେ ଛାଡ଼ିବେ, ତେଣୁ କଣ୍ଟିନ୍ୟୁ ବଢ଼ିବ। ପୁଲିସ ମାନେ କିଛି ନ୍ୟାୟ ନେଉନାହାନ୍ତି, ଏମାନେ ସବୁ ଛାଡ଼ି ଛାଡ଼ି ଲାଷ୍ଟକୁ ଏବେ କହୁଛନ୍ତି ଯେ ସୀମା ହିଁ କରିଛି। ସୀମା ଆମକୁ କିଛି ଲିଙ୍କ କିଛି ନାହିଁ। ସୀମା ଖାଲି ପଇସା ଆପଣଙ୍କ 100 ଟଙ୍କା ଦେବେ, ସେମାନେ ମର୍ଡ଼ର କରିଦେବ। ସୀମା ଏ ଟାଇପ୍ ଲୋକ ସିଏ। ତ ସିଏ ତାର କିଛି ନାହିଁ। ତ ସମସ୍ତେ ମେନ୍ କଲ୍ପ୍ରିଟ୍ ହେଲା ଅଙ୍ଗଦ ବିଶ୍ୱାଳ, ପଙ୍କଜ ବିଶ୍ୱାଳ, ତାପରେ ସୀମା, ଏମାନେ ବିଚିତ୍ର, ତାପରେ ଏମାନେ ଆସିଡେଣ୍ଟ ଆସିବେ। ତ ସେ ଅନୁସାରେ ଝିଅ ଏବେ ଜଷ୍ଟ ଆମେ ପୁରା ହାର୍ଡ଼ ନ୍ୟୁଜ୍ ଆସିନି, ଜଷ୍ଟ ଆମେ ଶୁଣିଲୁ ସେ ଝିଅ ମଧ୍ୟ ମନ୍ଦିର ଗଲା, କହିଲା ମନ୍ଦିର ଯାଉଛି ମୁଁ, ତ ମୁଁ ଯାଇକି ମାଗି ନ୍ୟାୟ ମାଗିବି। ହ୍ୱାଟ୍ସଆପ୍ରେ ମେସେଜ୍ ପଠେଇଲା, କହିଲା ପଠେଇଛି ମଲା ମାନେ ବିଷ ଖାଇଲା ପୂର୍ବରୁ ମେସେଜ୍ ପଠେଇଲା ଯେ ମୁଁ ବିଷ ଖାଇଲେ ହିଁ ମୋତେ ନ୍ୟାୟ ମିଳିବ, କାହିଁକିନା କାଲି ଗୋଟେ ପିଲାକୁ ଛାଡ଼ିଦେଲେ, ତା ମିନ୍ସ ସେମାନେ ସବୁ ଛାଡ଼ିଦେବେ ଆଉ ମୋତେ ନ୍ୟାୟ ମିଳିବାର ନାହିଁ, ମୁଁ ମଲେ ହିଁ ମାନେ ସରକାର ମୋତେ ନ୍ୟାୟ ମିଳିବ। ସେ ଭାବିକିରି ସେ ବିଷ ଖାଇଛି। ତାପରେ ଏବେ ତ ମେଡ଼ିକାଲ ଆମେ ପଟଲାକୁ ନେଇଥିଲୁ, ପୁଣି ଛତ୍ରପୁର, ବ୍ରହ୍ମପୁର, ଏବେ ଶୁଣିଲି ଯେ ସେ ବି ମରିଗଲା।
ସେଦିନ ବି ଗଲେ। ସେଦିନ ଭାଇ କଥାବାର୍ତ୍ତା ହେଇକିରି କୁକୁରକୁ ବିସ୍କେଟ୍ ଦେଇକିରି ସବୁ କରିକିରି ଆସିବାର। ତାପରେ ଆସିଲା ଭିତରେ ଗାଡ଼ି ଷ୍ଟାର୍ଟ କଲା ଭିତରେ ତାଙ୍କେ ବାଡ଼େଇଛନ୍ତି। କିଏ କିଏ ବାଡ଼େଇଛନ୍ତି? ସୀମା ବିଶାଳ, ପଙ୍କଜ ବିଶାଳ, ଅଙ୍ଗଦ ବିଶାଳ। ମେନ୍ ଲୋକ ହେଉଛି ଅଙ୍ଗଦ ବିଶାଳ, ମେନ୍ ଲୋକ ହେଉଛି ଅଙ୍ଗଦ ବିଶାଳ। ଆଉ ଅଙ୍ଗଦ ବିଶାଳକୁ ଆପଣ ଛାଡ଼ିଦେଲେ କେମିତି? ଅଙ୍ଗଦ ବିଶାଳକୁ ଯଦି ଛାଡ଼ିଦେଲେ ଆପଣ ହାତରେ କ'ଣ ହବ ନା ଆମେ ଗାଁ ଲୋକ ମିଳିମିଶି କ'ଣ କରିବୁ? କି ଏତା ବିଜନେସ୍ ଯୋଗୁରୁ ମାରିଛନ୍ତି। ହଁ, ତାଙ୍କେ ଦେଲେ ରେଟ୍ ଅଧିକରେ, ଭାଇ ଦେଲେ କମରେ। କମରେ ହେଲେ କମରେ ଦେଲେ ହେଲେ କ'ଣ ଅନ୍ୟାୟ କି? ଅନ୍ୟାୟ ତ କିଛି ନାହିଁ। ଲୋକ ଟିକେ ସୁବିଧା ହେବାର, ଲୋକ ଆଇକିରି ସେଇଠୁ ନେବାର। ହେଲେ ଲୋକ ତାଠୁ କିଏ ସାମାନ ପତ୍ର ନେଲେନି। ତାର ରହିଲା ପେଣ୍ଠରେ ଦୋକାନ, ଆର ରହିଲା ହଂସପୁରରେ ଦୋକାନ। ହେଲେ ତୋର ତ ଗୋଟେ ଗାଁ, ତାର ତ ଗୋଟେ ଗାଁ, ମାରିବାର କାରଣ କ'ଣ? ତୋ ବୋପାର କେତେ ସମ୍ପତ୍ତି ନେଇନଥିଲା ସିଏ, ତା ନିଜ କମାଇରେ ସିଏ କରିଥିଲା ମେହନତ କରିକିରି, ଆପଣ ତାକୁ ମାରିଦେଲେ।
ଏବେ କେମିତି କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ କି ଆମ କୃଷ୍ଣ ଭାଇ ତ ମଲା, ଏବେ ତା ନାଗିରେ ତାର ଯୋଉ ବିବାହ ହେବାର ପ୍ରସ୍ତାବ କରାହେଇଥିଲା ସିଏ ବି ମଲା, ଆଜି ମଲା, ଏବେ ମଲା। ହେଲେ ତାଙ୍କ ନାଗିରେ ଦି ଦି ଲୋକର ଜୀବନ ହତ୍ୟା ହେଲା। ଆମେ ଗାଁ ଲୋକ ସମସ୍ତେ ମିଳିମିଶି ଚାହୁଁଛୁ କି ଆମ କୃଷ୍ଣ ଭାଇକି ନ୍ୟାୟ ଦିଅ, ଯଦି ଫାଶୀ ଦିଅ।
କିଏ କାହାକୁ?
ଅଙ୍ଗଦ ବିଶାଳକୁ ଫାଶୀ ଦିଆଯାଉ, ପଙ୍କଜ ବିଶାଳକୁ ଫାଶୀ ଦିଆଯାଉ, ସୀମା ବିଶାଳକୁ ଫାଶୀ ଦିଆଯାଉ। ଆଜ୍ଞା, ମୁଁ ଯେତିକି ଜାଣିଛି ସେତିକି କହିବି, ମୁଁ ଅନ୍ୟ ଲୋକର ଇଚ୍ଛାରେ କିଛି କହିବିନି। ମୁଁ ଯେତିକି ଜାଣିଛି ଭଲ ଭାବରେ ମୁଁ ସେତିକି।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୀରାବାଇ ଦେଓ, ଆଇନଜୀବୀ।
ମ୍ୟାଡ଼ାମ୍, ଆଜିର ଏଇ ଯେଉଁ ଘଟଣା ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଭଳି ଏକ ଅଭାବନୀୟ ଘଟଣା ପୋଲସରାରେ ମଧ୍ୟ ଘଟିଥିଲା। ସେଇ ଘଟଣାକୁ ନେଇ ଆମେ ଏସ୍ପି ଅଫିସକୁ ଯାଉଥିବା ସମୟରେ ସକାଳେ ଦେଖିଲୁ ଏଇ ହଂସପୁର ନିକଟରେ ବହୁତ ଲୋକ ଜନମାନଙ୍କର ସମାଗମ ହୋଇଛି ଆଉ ସମସ୍ତେ ଏଇ ଘଟଣାକୁ ନେଇ ବହୁତ ଉତ୍ତେଜିତ ଅଛନ୍ତି ଯେ 2 ଦିନ ତଳେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହାଣି ହତ୍ୟା କରିଦେଇଥିଲେ। ସେଇ ଘଟଣାକୁ କେନ୍ଦ୍ର କରି ଆଉ ଜଣେ ଏଇ ଗାଁର ଆଉ ଜଣେ ଯୁବତୀ, ଆରତୀ ନାମକ ଜଣେ ଯୁବତୀ, ସିଏ ବିବାହ କରିବାକୁ ଯାଉଥିଲେ ସେଇ କୃଷ୍ଣ ପରିଡ଼ାକୁ। ସିଏ ସେ ଘଟଣାକୁ ସହ୍ୟ କରିନପାରି ପୋଲିସଙ୍କର ଦ୍ୱାରସ୍ଥ ହୋଇଥିଲେ, ଯେଉଁଠି ଆମ ପୋଲିସ ବିଭାଗ ସେମାନେ ତାଙ୍କୁ ନ୍ୟାୟ ପ୍ରଦାନ କରିପାରିନାହାନ୍ତି ଏପର୍ଯ୍ୟନ୍ତ। ସେଇ ଘଟଣାକୁ ସେ ମନ ଭିତରେ ରଖି ଆଜି ସେଇ ଯେଉଁ ସ୍ଥଳରେ କୃଷ୍ଣ ପରିଡ଼ାଙ୍କ ମୃତ୍ୟୁ ଘଟିଥିଲା, ସେଇ ସ୍ଥାନରେ ହିଁ ସିଏ ଆତ୍ମହତ୍ୟା କରିଛନ୍ତି। ଆଉ ଆଜି ତାଙ୍କ ପରିବାର ଲୋକ ସେଇ ଶବଙ୍କୁ ନେଇ, ଆରତୀଙ୍କର ଶବଙ୍କୁ ନେଇ ଆଜି ରାସ୍ତାରୋକ କରିଛନ୍ତି। ସକାଳ ଦୀର୍ଘ ମୁଁ ଦେଖୁଛି ପ୍ରାୟ 12 ଘଣ୍ଟା, 12 ଘଣ୍ଟା ନୁହଁ, ଅତ୍ୟୁକ୍ତି ହେବ, 18 ଘଣ୍ଟା ଧରି ସେମାନେ ରାସ୍ତାରୋକ ଚାଲିଛନ୍ତି। ରାସ୍ତା ଉପରେ ରାଜପଥ ଅବରୋଧ କରି ବସିଛନ୍ତି। କାହା ମୁହଁରେ ଦାନା ନାହିଁ, କାହା ମୁହଁରେ ପାଣି ନାହିଁ। ସମସ୍ତେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ଦେଇପାରୁନାହାନ୍ତି। ନା ପ୍ରଶାସନ ଆସୁଛନ୍ତି, ସେମାନଙ୍କ ସହିତ ଲୁଚକାଳି ଖେଳ ଖେଳୁଛନ୍ତି, ଆସୁଛନ୍ତି ଚାଲି ଯାଉଛନ୍ତି, ଆସୁଛନ୍ତି ଚାଲି ଯାଉଛନ୍ତି। ନା ନ୍ୟାୟ ଅଛି, ନା ସେମାନଙ୍କୁ ସାନ୍ତ୍ୱନା ଅଛି, ନା କ'ଣ ଅଛି। କ'ଣ ପ୍ରଶାସନର ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ, ଏସବୁ କିଛି ଜାଣି ହେଉନାହିଁ। ଆମେ କ'ଣ କରିବା? ଏଇଭଳି ଭାବେ ଆମେ ଜନସାଧାରଣ ଏମିତି ଉତ୍ତେଜିତ ହୋଇ ଆମେ କେତେ ଘଣ୍ଟା ଧରି ଏଇଠି ବସି ରହିବା? ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଧନ୍ୟବାଦ।
କମିଶନର କୋଉ ଗାଁ? ଆଠଗଡ଼। ଆଠଗଡ଼। ଆପଣ ନିଜ ଗାଁ କ'ଣ? ଗାଁ ନା କ'ଣ?
ଆଠ
ଆଠଗଡ଼ କି?
ଆଠଗଡ଼ ରାଜା।
ସେମାନେ ଭାକୁଡ଼ା ମାନେ, ପୋଲିସ ମାନେ ଭାକୁଡ଼ା ଯାକ।
ନା।
ଗୋଟେ ପୁଅ ଦରକାର, ଆପଣ ଦେବେ କି?
ଝିଅ ପିଲାର ମା ମରିବ, ପୁଅ ପିଲାର ମା ମାରିବ, ଯଦି ମଲା ପୁଲିସ ପ୍ରଶାସନ ଦାୟୀ।
ହଁ, ଦାୟୀ।
ଯଦି ଆଉ ଗୋଟେ କାହାର ଜୀବନ ଗଲା।
କୁହନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ସମସ୍ତେ ଗିରଫ ହେଇକି ଥାନାକୁ ଯିବେ।
ହଁ, ଯିବେ।
ଆମେ ନହେଲେ ଏଇଠି ବସିବୁ।
ଆଜ୍ଞା।
ଚାଲ।